ଚାହୁଁ ଚାହୁଁ ଡିସେମ୍ବର ବି ଆସିଗଲା। ଶୀତ ବି ଅଧିକରୁ ଅଧିକ ଲାଗିଲାଣି। ଆଉ ମାସେ ପରେ 2025 ବି ଆସିଯିବ। କିନ୍ତୁ ଏତିକି ଭିଡ଼ିଓ ଅପଲୋଡ଼ ବେଳକୁ 5-6 ଦିନ ହେଇଯାଇଥିବ। କେତେ ଜଲ୍ଦି 2024 ସରିଯିବ ଲାଗୁଛି। ଏବେ ତ ଆସିଥିଲା, ଆଉ ଏତେ ଜଲ୍ଦି ଡିସେମ୍ବର ବି ଆସିଗଲା, ମାନେ ଇୟର୍ର ଲାଷ୍ଟ ମନ୍ଥ ବି ଆସିଗଲା। ଆପଣମାନଙ୍କୁ ବି ସେମ୍ ଫିଲ୍ ହେଉଛି ନା? 2019 ଆଉ 2024କୁ ମୁଁ କେବେ ବି ଭୁଲିବିନି, କାରଣ ଏଇ 2ଟା ବର୍ଷ ମୋତେ ଲାଇଫ୍ର ବହୁତ କିଛି ଶିଖାଇ ଦେଇଛି। ଏବେ ମାନେ 2024 ଶିଖାଇ ଦେଇଛି, ଲାଇଫ୍ଟା ହେଉଛି ବହୁତ ଛୋଟ ଆଉ ଅନସର୍ଟନ୍ ବି। କେତେବେଳେ କିଛି ବି ହେଇପାରିବ, କିଛି ସେକେଣ୍ଡ, କିଛି ମିନିଟ୍, କିଛି ଘଣ୍ଟାରେ ବି ସବୁ କିଛି ଏପଟ ସେପଟ ବି ହେଇଯିବ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜେ ନିଜ ଖୁସି ଆଉ ହେଲା ହେଲ୍ଥ। ଛୋଟ ଛୋଟ ଥିଙ୍ଗସ୍, ଛୋଟ ଛୋଟ ଖୁସି ବି ବହୁତ କିଛି ଆମକୁ ଶିଖାଇ ଦେଇଥାଏ। ଆମେ ତ ସମସ୍ତେ ପରମାନେଣ୍ଟ ଖୁସି ପାଇଁ ବହୁତ ଟ୍ରାଏ କରୁଛେ, କଷ୍ଟ ବି କରୁଛେ, କିନ୍ତୁ ଛୋଟ ଛୋଟ ଖୁସି, ଛୋଟ ଛୋଟ ଜିନିଷକୁ ଭୁଲି ଯାଉଛେ। କିନ୍ତୁ ସେଇଟା ଭୁଲିବା କଥା ନୁହେଁ। ସେଇଥିରୁ ତ ଆମର ମେମୋରି କ୍ରିଏଟ୍ ହେଇକିରି ଲାଇଫ୍ର କେତେବେଳେ ଯେ ବଡ଼ ଖୁସି ହେଇଯାଇଥାଏ। ଭଲ ବି ହେଇଥାଏ, ଖରାପ ବି ହେଇଥାଏ। ଆଉ ହଁ, ମେଣ୍ଟାଲି ହେଲ୍ଥ ବି ଆମକୁ ସେତିକି ଇମ୍ପୋର୍ଟାଣ୍ଟ। ନିଜଠୁ ଅଧିକ ଆମକୁ କିଏ ଆଉ ଚିହ୍ନିଛି? ଯେତେ ଯାହା ହେଲେ ବି ନିଜକୁ ଟାଇମ୍ ଦେବା ଦରକାର, ନିଜ ସହିତ କଥା ହେବା ଦରକାର। ନିଜ ଖୁସି ନିଜ ହାତରେ। So give always priority to yourself, ତାପରେ ଆଉ ସବୁ। ଆଉ ହଁ, ଡିସେମ୍ବର ବି ହେଉଛି ମୋ ବାର୍ଥଡେ ମନ୍ଥ। ତ ଏଇ ମନ୍ଥରେ ଆଉ ନ୍ୟୁ ଇୟର୍ ଆସିବା ଆଗରୁ ମୁଁ ସବୁବେଳେ କିଛି ନା କିଛି ଚେଞ୍ଜ କରୁଥାଏ, ଆଡ଼୍ କରୁଥାଏ, ଯେମିତି ମେଣ୍ଟାଲି, ଫିଜିକାଲି, ସ୍ପିରିଚୁଆଲି ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ଟାର୍ଗେଟ୍ ହେଉଛି ଡେଲି 8000 steps, 15 minute exercise, yoga activity ରଖିବି। ଗିଭ୍ ଅପ୍ କରିବାର ନାହିଁ। ମର୍ଣ୍ଣିଂରେ ସନସ୍କ୍ରିନ୍ ମଷ୍ଟ ଆଉ ନାଇଟ୍ରେ ସ୍କିନ୍ କେୟାର୍ ମଷ୍ଟ। ଖାଇବାରେ କଣ୍ଟ୍ରୋଲ୍ ରଖିବି, ଜଲ୍ଦି ଶୋଇବି, ଜଲ୍ଦି ଉଠିବି। ଆଉ ଗୋଟେ ଆଡ଼୍ ହେଇଛି କଲରିଂ। ଚାରି ପାଞ୍ଚଟା କଲରିଂ ବୁକ୍ ଅର୍ଡ଼ର କରିଥିଲି, କଲର୍ କରିବା ବି ଷ୍ଟାର୍ଟ କରିଦେଇଛି। ସତରେ ଛୋଟ ଛୋଟ ଚେଞ୍ଜେସ୍ କଲେ, ନୂଆ କିଛି ଶିଖିଲେ ବହୁତ ଭଲ ଫିଲ୍ ସହ ରିଲାକ୍ସ ବି ଲାଗେ ଆଉ ପ୍ରଡକ୍ଟିଭ୍ ବି ଲାଗେ। ଆଜି ପାଇଁ ଏତିକି। ଚାଲ, ପୁଣି ଦେଖା ହେବ। Bye, good night.